ନମସ୍କାର, ଶ୍ରୁତି ସାହିତ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୁତି ସାହିତ୍ୟରେ ଆଜି ଶୁଣିବା ବିଶିଷ୍ଟ ଗାଳ୍ପିକ ରାମଚନ୍ଦ୍ର ବେହେରାଙ୍କର ଗଳ୍ପ ମରୁଭୂମି। ଭେଟେନାରୀ ସର୍ଜନଙ୍କର ଆଦୌ ସନ୍ଦେହ ନଥିଲା ଯେ ଓଟଟି ମରିବାକୁ ଯାଉଛି। ଗୋଟାଏ ଆଗ ଗୋଡ଼ ଚୁରମାର ହୋଇଯିବା ଫଳରେ ସେ ନିଜର ଅକ୍ଷମ ପଙ୍ଗୁତା ନେଇ ପରିତ୍ୟକ୍ତ ହୋଇ ପଡ଼ି ରହିବ ସେହି ସ୍ଥାନରେ। ଗୋଟେ ପଶୁ ପଙ୍ଗୁ ହୋଇଯିବାର ଅର୍ଥ ଅନାବଶ୍ୟକ ହୋଇପଡ଼ିବା। ଅନାବଶ୍ୟକ ପଙ୍ଗୁ ପଶୁଟେ କେତେଦିନ ଦୂରେଇ ରଖିପାରିବ ମୃତ୍ୟୁକୁ ନିଜଠାରୁ? ସର୍ଜନ ନିଜର ମୋଟରସାଇକେଲ ବାସ୍କେଟରେ କ୍ଷତସ୍ଥାନ ମରାମତ କରିବା ପାଇଁ ଆନୁଷଙ୍ଗିକ ଜିନିଷ ଆଣିଥିଲେ। ଗୋଡ଼ଟା ଯଦି ସାଧାରଣ ଭାବେ ଜଖମ ହୋଇଯାଇଥାନ୍ତା, ତେବେ କିଛି ଗୋଟେ ବ୍ୟବସ୍ଥା କରାଯାଇ ପାରିଥାନ୍ତା। ମାତ୍ର ଛଟପଟ ହେଉଥିବା ଓଟର ଗୋଡ଼ ଦେଖିସାରିବା ପରେ ତାଙ୍କର ହୃଦବୋଧ ହେଲା ଯେ ତାଙ୍କର ସମସ୍ତ କୌଶଳ ଓ ଜିନିଷପତ୍ର ତୁଳନାରେ ଓଟର ସଙ୍କଟ ଖୁବ୍ ବେଶୀ ଗୁରୁତର। ଆଗ ବାମ ଗୋଡ଼ ଆଣ୍ଠୁ ତଳକୁ ହାଡ଼ ଭାଙ୍ଗିଯାଇଛି। ଖାଲି ଭାଙ୍ଗିଯାଇଛି ନୁହେଁ, ଆପାତତଃ କେତେକ ଟୁକୁରାରେ ପରିଣତ ହୋଇଯାଇଛି। ଫଟା ଚମଡ଼ା ଦେଖାଯାଉଛି ରକ୍ତାକ୍ତ। ପାଦ ପର୍ଯ୍ୟନ୍ତ ଝରି ଆସିଥିବା ରକ୍ତ ଶୁଖିଗଲାଣି। ଦୁର୍ଘଟଣା ବେଶ କିଛି ସମୟ ପୂର୍ବରୁ ଘଟିଛି ବୋଲି ନିଃସନ୍ଦେହରେ କୁହାଯାଇପାରେ। ଫଟା ଚମଡ଼ା ଆଉ ଘୋଡ଼େଇ ପାରୁନଥିଲା ଭଙ୍ଗା ହାଡ଼କୁ। ଖଣ୍ଡେ ଦୁଇ ଖଣ୍ଡ ହାଡ଼ ରକ୍ତାକ୍ତ କ୍ଷତ ଉପରେ ଟେକି ହୋଇ ରହିଥିଲା। ଭଙ୍ଗା ଅଂଶଟା ଲାଗି ରହିଥିଲା ଦେହରେ। ଭଙ୍ଗା ଡାଳଟେ ତଥାପି ଗଛରୁ ଝୁଲି ରହିବା ଭଳି। ଅଭିଯୁକ୍ତ ଆସାମୀ ଜଣେ ଏତେ ଆତୁରତା ଓ ଉଦ୍ବିଗ୍ନତାର ସହିତ ଜଜଙ୍କ ମୁହଁକୁ ବୋଧହୁଏ ଚାହିଁନଥାନ୍ତା। ଡେକାନ ସର୍କସର ମ୍ୟାନେଜର ମିଷ୍ଟର ରବୀନ୍ଦ୍ରନ ଏବଂ ରିଙ୍ଗ ମାଷ୍ଟର ଅଖତର ଚାହିଁଲେ ସର୍ଜନଙ୍କ ଆଡ଼େ ଓଟ ସଂକ୍ରାନ୍ତରେ ତାଙ୍କର ରାୟ ଶୁଣିବା ପାଇଁ। ଏ ଗୋଡ଼କୁ ଆଉ ଭଲ କରିବା ସମ୍ଭବ ନୁହେଁ, ସର୍ଜନ କହିଲେ। ମୋଟରସାଇକେଲ ଆଡ଼କୁ ଯିବାବେଳେ ଯୋଗ କଲେ, କ୍ଷୀର ଦେଉଥିବା ଗାଈ କିମ୍ବା ଜମି ଚଷୁଥିବା ବଳଦ ପାଇଁ କେବେ କିପରି ମଣିଷମାନେ ବ୍ୟଥିତ ହୁଅନ୍ତି। ପଇସାବାଲା ଲୋକ ହୁଏତ ପୋଷା କୁକୁର ପାଇଁ ଚିନ୍ତିତ ହୋଇପାରେ। ଏତେକ କାମ ଛାଡ଼ିଦେଲେ ଅନ୍ୟ ପଶୁମାନଙ୍କ ପାଇଁ କେହି କେବେ ବ୍ୟସ୍ତ ହେବା କଥା ମୁଁ ଜାଣେ ନାହିଁ। ତା ଛଡ଼ା ସହରଟା ଛୋଟ। ମୋ ଭଳି ସର୍ଜନ ପାଇଁ ଏଠାରେ ବିଶେଷ କିଛି କାମ ନାହିଁ କିମ୍ବା ହସ୍ପିଟାଲରେ କିଛି ବି ସରଞ୍ଜାମ ନାହିଁ। ଆପଣମାନେ ଜାଣିଥିବେ, ମଣିଷର ଚିକିତ୍ସା ପାଇଁ ମଧ୍ୟ କୌଣସି ଡାକ୍ତରଖାନାରେ ଆଜିକାଲି ସନ୍ତୋଷଜନକ ବ୍ୟବସ୍ଥା ନାହିଁ। ପଶୁମାନଙ୍କ କଥା ପଚାରେ କିଏ? ସର୍ଜନ ଟିକିଏ ହସିଲେ। ମିଷ୍ଟର ରବୀନ୍ଦ୍ରନ ଓ ଅଖତର ଏହି ବାସ୍ତବତା ଗ୍ରହଣ କରିନେବା ଉଚିତ। ସେ ହସ ଉଦ୍ଦିଷ୍ଟ ଥିଲା ଏଥିପାଇଁ। ମୋଟରସାଇକେଲ ଷ୍ଟାର୍ଟ ଦେବା ପୂର୍ବରୁ ପଚାରିଲେ, ଗୋଡ଼ଟା ଭାଙ୍ଗିଲା କେମିତି? ମିଷ୍ଟର ରବୀନ୍ଦ୍ରନ ଉତ୍ସାହିତ ହୋଇନଥିଲେ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ। ସର୍ଜନଙ୍କର ଅକ୍ଷମତା ଶୁଣିସାରିବା ପରେ ସେ ଟିକେ ବିଚଳିତ ଓ ଚିନ୍ତିତ ଦେଖାଯାଉଥିଲେ ନିଶ୍ଚୟ। ବାଧ୍ୟ ହୋଇ ଉତ୍ତର ଦେଲେ, ଅଡ଼ିଟୋରିୟମ ଗ୍ୟାଲେରୀ ଖୋଲାଖୋଲି କଲାବେଳେ ସତର୍କ ହୋଇପାରିଥିଲେ ଏମିତି ଦୁର୍ଘଟଣାକୁ ଏଡ଼େଇ ଦିଆଯାଇ ପାରିଥାନ୍ତା। ଗୋଡ଼ର ହାଡ଼ କ'ଣ ଇସ୍ପାତରେ ତିଆରି ହୋଇଥାଏ ଯେ ଏତେ ବଡ଼ ଧକ୍କାଟେ ସହିପାରନ୍ତା? ଓଟ କ'ଣ ମଣିଷ ଭଳି ବିଚକ୍ଷଣ ହୋଇଛି ଯେ ସମ୍ଭାବ୍ୟ ବିପଦ ସ୍ଥାନଠାରୁ ନିରାପଦ ବ୍ୟବଧାନ ରକ୍ଷା କରିପାରନ୍ତା? ପାଖରେ ଥିଲା, ଗ୍ୟାଲେରୀ ଖୋଲୁଥିଲା ବେଳେ ମାଡ଼ ହୋଇଗଲା ଗୋଡ଼ ଉପରେ। ୟା ପାଇଁ କ'ଣ ଗୋଟେ ବ୍ୟବସ୍ଥା କରାଯିବା ଉଚିତ, ମୁଁ କିଛି ଠିକ୍ କରିପାରୁନାହିଁ। ଗୋଟେ ମୁମୂର୍ଷୁ ଛଟପଟ ଜୀବ ପାଇଁ ଜଣେ ଡାକ୍ତରର ଦରଦ ଥାଏ କି? ତା ଛଡ଼ା ଗୋଟେ ସର୍କସ ଓଟ ପାଇଁ ସର୍ଜନଙ୍କର କାହିଁକି ବା ବ୍ୟସ୍ତତା ରହନ୍ତା? ତେବେ ଏତେ ଛୋଟ ସହରକୁ ସର୍କସ ପାର୍ଟି ଆସିବା ତାହା ଥିଲା ପ୍ରଥମ। ଓଟ ପ୍ରତି ସେ ଅଞ୍ଚଳର ଲୋକମାନଙ୍କର ହୁଏତ କୌତୂହଳ ଥିଲା, ଅନ୍ତରଙ୍ଗତା ନୁହେଁ। ଯିବା ଆଗରୁ ସର୍ଜନ ପଚାରିଲେ, ତେବେ ୟା ପାଇଁ କ'ଣ କରିବେ ବୋଲି ଚିନ୍ତା କରିଛନ୍ତି? ଗୋଟେ ପଶୁ ପାଇଁ, ଅକ୍ଷମ ପଶୁ ପାଇଁ ମଣିଷ କି ବ୍ୟବସ୍ଥା କରିପାରେ? ମିଷ୍ଟର ରବୀନ୍ଦ୍ରନ ଖୁବ୍ ଦିଗ୍ଦାର ଓ ବ୍ୟସ୍ତ ହୋଇଥିଲା ଭଳି ଜଣାପଡ଼ୁଥିଲେ। ସେ ପ୍ରଥମେ ରୁମାଲ ବାହାର କରି ଚିନ୍ତିତ ମୁହଁ ଉପରେ ବୁଲାଇ ଆଣିଲେ। ଗୋଟେ ସିଗାରେଟ୍ ଲଗାଇ ନିଜ ତମ୍ବୁ ଆଡ଼କୁ ପାଦ ବଢ଼ାଇଲେ। ସର୍ଜନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଆଗ୍ରହ ନଥିଲା ତାଙ୍କର।
ସେ ତମ୍ବୁ ଭିତରେ ଥିବା ଚେୟାରରେ ବସିବା ପୂର୍ବରୁ ପାଣି ଗ୍ଲାସ୍ ପିଇଲେ। ସିଗାରେଟରୁ ଥରେ ଦୁଇଥର ଧୂଆଁ ଛାଡ଼ିବା ପରେ ସଚେତନ ହେଲେ ଯେ ତମ୍ବୁ ଦରଜା ପାଖରେ ଠିଆ ହୋଇଛି ରିଙ୍ଗମାଷ୍ଟର ଅଖତର। ପିନ୍ଧିଛି ଗୋଟେ ଗାରଗାରିଆ ଲୁଙ୍ଗି ଓ ଟି ସାର୍ଟ। ଆଣ୍ଠୁ ଉପର ଯାଏ ଭଙ୍ଗା ହୋଇଛି ଲୁଙ୍ଗିଟା। 2 ଦିନ ହେବ ସର୍କସ ଶୋ ବନ୍ଦ ହୋଇଯିବା ପରଠାରୁ ଅଖତର ଦାଢ଼ି କାଟି ନାହିଁ। ଆହୁରି ମଳିନ ଓ ଅସଜଡ଼ା ଦେଖାଯାଉଛି। ତେବେ ଶୋ ଚାଲିଥିଲା ବେଳେ ସେ ପିନ୍ଧେ ଚକଚକ ପେଣ୍ଟ ଓ କମିଜ। ସାମ୍ପୁ କରା ବାବୁରି କେଶ ଓ ମୁହଁର ହସ ନେଇ ସେ ମୁଗ୍ଧ କରିବାକୁ ଚେଷ୍ଟା କରେ ଦର୍ଶକମାନଙ୍କୁ। ସର୍କସ ପାର୍ଟିରେ ଅଛନ୍ତି ଗୋଟେ ଦରମଲା ବାଘ ଆଉ ଗୋଟେ ସିଂହ। ସଂକୀର୍ଣ୍ଣ ଜନ୍ତା ଭିତରେ ବନ୍ଦ ହୋଇ ରହିଥାନ୍ତି ଏମାନେ ସବୁବେଳେ। ଏମାନଙ୍କ ହେଣ୍ଟାଳ ଏତେ ଅପାରଗ ଥାଏ ଯେ ସେଥିରେ ହିଂସ୍ରତା ଅପେକ୍ଷା ବରଂ ବେଶୀ ପ୍ରକାଶିତ ହୁଏ କାକୁସ୍ଥ ନିବେଦନ। ସେମାନେ ପରସ୍ପରର ଅନିବାର୍ଯ୍ୟ ସୀମିତ ଜନ୍ତା ଭିତରେ କ୍ଷୟିଷ୍ଣୁ ହୋଇଯାଉଛନ୍ତି। ବେଳେବେଳେ ଚରମ ଅସ୍ଥିରତା ଯୋଗୁଁ ସେମାନେ ଦୃଢ଼ ରେଲିଂ ଉପରେ ନିଷ୍ଫଳ ଆକ୍ରମଣ କରନ୍ତି, ହତୋତ୍ସାହ ଓ କ୍ଳାନ୍ତ ହୋଇପଡ଼ନ୍ତି। ସବୁଜ ବନାନୀ ଓ ସ୍ୱାଧୀନତା କ୍ରମଶଃ ଗୋଟେ ଦୁରନ୍ତ ସ୍ୱପ୍ନ ହୋଇପଡ଼େ ଓ ସେମାନଙ୍କର ନିଷ୍ପ୍ରଭ ଆଖି ଓ ହାଡ଼ ସର୍ବସ୍ୱ ଦେହ ଭିତରେ ପୋତି ହୋଇପଡ଼େ। ସର୍କସ ଶୋର ସର୍ବଶେଷ ଆକର୍ଷଣ ଥିଲା ଏ ଦୁହିଁଙ୍କର ଖେଳ। ଷ୍ଟେଜ୍ ଚାରିପାଖେ ଦୃଢ଼ ରେଲିଂ ଠିଆ କରି ଦିଆଯାଏ। ସେମାନଙ୍କର ପିଞ୍ଜରା ଅଣାଯାଏ ତା ପାଖକୁ। ଦୁଇଟି ସ୍ୱତନ୍ତ୍ର ଉଚ୍ଚ ଷ୍ଟୁଲ ଉପରକୁ ସେମାନଙ୍କୁ ଅଣାଯାଏ। ସେମାନଙ୍କର ଅନିଚ୍ଛା ସତ୍ତ୍ୱେ ଅଖତର ଚାବୁକ ଓ କେନ୍ ଧରି ସେମାନଙ୍କ ଉପରେ ନିଜର ଚୂଡ଼ାନ୍ତ ନିୟନ୍ତ୍ରଣ ପ୍ରମାଣ କରେ। ସେମାନେ ବେଳେବେଳେ ପ୍ରତିବାଦ ଯେ ନ କରନ୍ତି ତାହା ନୁହେଁ, ହିଂସ୍ର ଦାନ୍ତ ଦେଖାନ୍ତି, ପଞ୍ଝାରେ ଚାବୁକକୁ କାବୁ କରିବା ପାଇଁ ଚେଷ୍ଟା ମଧ୍ୟ କରନ୍ତି। 10-15 ମିନିଟ୍ ଏ ଖେଳ ଶେଷ ହେବା ପରେ ସେମାନଙ୍କର ଜନ୍ତା ପାଟି ଆଁ କରି ପ୍ରସ୍ତୁତ ହୋଇ ରହିଥାଏ ଷ୍ଟେଜ୍ ପାଖରେ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ସେ ଦୁହେଁ ଷ୍ଟେଜ୍ ଛାଡ଼ିବା ପାଇଁ ସବୁବେଳେ ବ୍ୟାକୁଳ ଥାଆନ୍ତି। ହୁଏତ ଦର୍ଶକମାନଙ୍କ ସାମ୍ନାରେ ନିଜର ଦୟନୀୟ ଅବସ୍ଥା ପ୍ରଦର୍ଶନ କରିବା ପାଇଁ କୁଣ୍ଠିତ ଥାଆନ୍ତି ସେମାନେ। ସେଥିପାଇଁ ଜନ୍ତାର ଖୋଲା ପାଟି ଭିତରକୁ ସେମାନେ ପଶିଯାଆନ୍ତି, ଗୋଟେ ଅପ୍ରତିଭ ପରିସ୍ଥିତିରୁ ନିଜକୁ ରକ୍ଷା କରିବା ଭଳି। ଜନ୍ତାର ଅନ୍ଧକାର ଭିତରେ ସେମାନେ ଆଉ ଦେଖାଯାଆନ୍ତି ନାହିଁ। ଏ ଦୁହିଁଙ୍କର ଖେଳ ବ୍ୟତୀତ ରିଙ୍ଗ ମାଷ୍ଟର ଅଖତରର ଅନ୍ୟ ଖେଳଟି ଥିଲା ଓଟକୁ ଷ୍ଟେଜ୍ ଉପରକୁ ନେବା। ସେ ଖେଳଟି ନିତାନ୍ତ ମାମୁଲି, କାରଣ ଓଟ ନଥିଲା ବାଘ କିମ୍ବା ସିଂହର ବଳିଷ୍ଠ ହିଂସ୍ରତା ଏବଂ ସମ୍ଭ୍ରାନ୍ତ ଔଦ୍ଧତ୍ୟ। ଓଟ ଥିଲା ଚରମ ନିରୀହତାର ଗୋଟେ ପ୍ରତୀକ। ଏହାର ମୁହଁରେ ରହିଥାଏ ଆତୁର ବ୍ୟାକୁଳତା, ସତେ ଯେପରି ଗୋଟେ ଜିନିଷ ସେ ଖୋଜୁଛି ନୟାନ୍ତ ହୋଇ, ଯେଉଁ ଜିନିଷ ପାଇବାର ସମ୍ଭାବନା ଖୁବ୍ କ୍ଷୀଣ କିମ୍ବା ନାହିଁ। ଏହାର ଆଖି ରହିଥାଏ ସବୁବେଳେ ଦିଗ୍ବଳୟ ଉପରେ। ସମ୍ଭବତଃ ସେ ଅନୁସନ୍ଧାନ କରୁଥାଏ ଜିନିଷଟି ପୃଥିବୀ ଉପରେ ସୃଷ୍ଟି ହେବା ପାଇଁ। ସେଥିପାଇଁ ସେ ଚାହିଁ ରହିଥାଏ ଦୂର ଆକାଶକୁ, କାଳେ ତାହା ସେଇ ବାଟେ ଆସି ପହଞ୍ଚିଯିବ ତା କତିରେ। ଅଖତାର ଓଟକୁ ନେଇ ଆସେ ଷ୍ଟେଜ୍ ଉପରକୁ ବନ୍ଧନ ମୁକ୍ତ କରି। ସେତେବେଳେ ଅଡ଼ିଟୋରିୟମ୍ କିମ୍ବା ଷ୍ଟେଜ୍ ଉପରେ କୌଣସି ଆଲୋକ ନଥାଏ, କେବଳ ଗୋଟେ ଶକ୍ତିଶାଳୀ ଟର୍ଚ୍ଚ ଲାଇଟର ବିମ୍ ଭଳି ତୀବ୍ର ଆଲୋକ ବ୍ୟତୀତ। ଏହାର ସୀମିତ ପରିଧି ନିବଦ୍ଧ ଥାଏ ଓଟ ମୁହଁ ଉପରେ। ଏଇ ଆଲୋକ ପରିକ୍ରମା କରୁଥାଏ ଷ୍ଟେଜ୍ ଚାରିପାଖରେ ଏବଂ ଓଟ ସେଇ ଆଲୋକକୁ ସତେ ଯେପରି ମୁହଁ ଉପରେ ଧାରଣ କରି ଘୂରି ବୁଲେ ଷ୍ଟେଜ୍ ଚାରିପାଖରେ। ସେତେବେଳେ ଜଣାପଡ଼େ ସମ୍ଭବତଃ ସର୍କସର ବିଶାଳ ତମ୍ବୁ ଗୋଟେ ଆକାଶ, ତା ତଳେ ଦର୍ଶକମାନଙ୍କର ପୃଥିବୀ। ସେଇ ଆକାଶର ନିର୍ଦ୍ଦିଷ୍ଟ ସ୍ଥାନରୁ ଯେଉଁ ଆଲୋକ ଝରି ଆସି ଓଟକୁ ସମ୍ପର୍କିତ କରୁଛି, ତାହା ହିଁ ଓଟର ଜୀବନର ସାର୍ଥକତା, ତାହା ହିଁ ତାର ସମସ୍ତ ଅନ୍ୱେଷଣର ପ୍ରାପ୍ତି, ତାହା ତାର ବଞ୍ଚି ରହିବାର ଏକମାତ୍ର ପ୍ରରୋଚନା। 2-3 ମିନିଟ୍ ପରେ ଆଲୋକ ନିର୍ବାପିତ ହୋଇଯାଏ, ମନ୍ତ୍ରମୁଗ୍ଧ ହେବାର ମୁହୂର୍ତ୍ତ ଅପସରିଯାଏ ଏବଂ ଓଟଟି ଫେରିଆସେ ଆଲୋକବିହୀନ, ସମ୍ଭାବନାବିହୀନ ପୃଥିବୀ। ଷ୍ଟେଜ୍ ଉପରର ଆଲୋକ ଜଳିଲା ବେଳକୁ ସେ ନିଜକୁ ପ୍ରତ୍ୟାହାର କରୁଥାଏ ସେ ସ୍ଥାନରୁ। ତା ଖେଳ ସରିଯାଏ ସେତିକିରେ। ତାପରେ ସେ ଯେଉଁ ସମୟ ଅତିବାହିତ କରେ, ତାହା ହେଉଛି ମୁକୁଟହୀନ ସମୟ। ତା ମୁଣ୍ଡ ଉପରେ ଆଉ ନଥାଏ ତୀବ୍ର ଆଲୋକର ମୁକୁଟ। ମିଷ୍ଟର ରବୀନ୍ଦ୍ରନ ଚାହିଁଲେ ଅଖତର ଆଡ଼େ, ପଚାରିଲେ, କ'ଣ ହେଲା?
ଅକ୍ତର ଗୋଟେ ଆବେଗ ସର୍ବସ୍ୱ ସ୍ୱରରେ ପଚାରିଲା, ଓଟ ପାଇଁ କ'ଣ କରିବା? ମିଷ୍ଟର ରବୀନ୍ଦ୍ରନ ଏଇ ପ୍ରଶ୍ନର ସାମ୍ନାସାମ୍ନି ହେଉଥିଲେ ଓଟଟି ଜଖମ ହେବା ପରେ। ସର୍ଜନ ଜଣକ ନିଜର ରାୟ ଶୁଣାଇବା ପରେ ସେ ଆପାତତଃ କୌଣସି ଯୋଜନା କରିପାରୁନଥିଲେ ଓଟ ସମ୍ପର୍କରେ। ସେ ନିଃସହାୟ ସ୍ୱରରେ ପଚାରିଲେ, କ'ଣ କରାଯାଇପାରିବ ତା ପାଇଁ? ଅକ୍ତରର କୌଣସି ଉତ୍ତର ନଥିଲା ଏ ପ୍ରଶ୍ନ ପାଇଁ। ତା ମୁହଁ ସେ ବୁଲାଇ ଅନ୍ୟମନସ୍କ ହୋଇଗଲା ଏବଂ ନିମ୍ନ ସ୍ୱରରେ କହିଲା, ତାକୁ କ'ଣ ଏଇଠି ଏଇ ଅବସ୍ଥାରେ ପକାଇ ଦେଇ ପଳେଇବା? ତା ପାଇଁ କିଛି ଗୋଟେ କରିବା ଦରକାର। ଏକଥା ସ୍ପଷ୍ଟ ହୋଇ ପଡ଼ୁଥିଲା ଯେ ଅକ୍ତର ଓଟର କେବଳ ବ୍ୟବହାରିକ ଦିଗ କଥା ଭାବୁନଥିଲା। ଗତ କିଛି ବର୍ଷ ହେଲା ଏହି ସର୍କସରେ ଯୋଗଦେବା ପରଠାରୁ ଏବଂ ରିଙ୍ଗ ମାଷ୍ଟର ଭୂମିକାରେ ଅବତୀର୍ଣ୍ଣ ହେବା ପରଠାରୁ ଖାଲି ଓଟ ନୁହେଁ, ବାଘ ଏବଂ ସିଂହ ପ୍ରତି ତାର ଗଢ଼ି ଉଠିଥିଲା ଏକ ଅନନ୍ୟ ଆବେଗ। ସେମାନେ କେବଳ ଅକ୍ତରର ବୃତ୍ତି ଓ ଜୀବନଧାରଣ ସକାଶେ ଗୋଟେ ମାଧ୍ୟମ ନଥିଲେ, ସେମାନେ ତାର ସ୍ଥିତି ଓ ସତ୍ତାର ଏକ ଅଂଶବିଶେଷ ହୋଇପଡ଼ିଥିଲେ। ବାଘ ଓ ସିଂହର ବାର୍ଦ୍ଧକ୍ୟ ଥିଲା ତାର ବାର୍ଦ୍ଧକ୍ୟ, ଓଟର କ୍ଷତ ଥିଲା ତା ଦେହର କ୍ଷତ। ସେ ବ୍ୟଥିତ ଓ ବିଗଳିତ ହୋଇପଡ଼ୁଥିଲା, ଛଟପଟ ହେଉଥିଲା ପଶୁ ପାଇଁ। କିଛି ସମୟର ନୀରବତା ପରେ ମିଷ୍ଟର ରବୀନ୍ଦ୍ରନ ନିଜର ଅସହାୟତା ପ୍ରକାଶ କଲେ। ମୁଁ ନିଜେ ଓଟ ପାଇଁ ଖୁବ୍ ଚିନ୍ତିତ, ତାର ଦୁର୍ଦ୍ଦଶା ପାଇଁ ଦୁଃଖିତ। ଏହାର କିଛି ଗୋଟେ ଭଲମନ୍ଦ ହୋଇଗଲେ ଆମ ସର୍କସ ପାର୍ଟିର କ୍ଷତି ହେବ ଅନେକ। ଆମ ପାଖରେ ଆଉ ଓଟ ନାହିଁ। କେଉଁଠୁ ଗୋଟେ ଓଟ ସଂଗ୍ରହ କରିବା ପାଇଁ ଆମ ପାର୍ଟିର ତାକତ ମଧ୍ୟ ନାହିଁ। ତେବେ କ'ଣ କରାଯିବ ଏହା ପାଇଁ? ଟିକେ ଇତସ୍ତତଃ ହୋଇ ଅକ୍ତର କହିଲା, ମୁଁ ଗୋଟେ କଥା ଭାବୁଛି। କ'ଣ? ମିଷ୍ଟର ରବୀନ୍ଦ୍ରନ ଅବଶ୍ୟ ବିଶେଷ ଉତ୍ସାହିତ ହେବା ଭଳି ଜଣାପଡ଼ିଲେ ନାହିଁ। ମୁଁ ଭାବୁଛି ୟାକୁ ବଡ଼ ସହରକୁ ନେଇଯିବା। ସେଠାରେ ବଡ଼ ଡାକ୍ତର ଥିବେ, ସେ ଏହାର ଗୋଟେ କିଛି ଚିକିତ୍ସା ପାଇଁ ଗୋଟେ ବ୍ୟବସ୍ଥା କରିପାରନ୍ତି। ସର୍କସର ମ୍ୟାନେଜର ଏ ପ୍ରସ୍ତାବ ଉପରେ ମନ୍ତବ୍ୟ ପ୍ରକାଶ କଲେ ନାହିଁ। ପକେଟରୁ ସିଗାରେଟ୍ ବାହାର କରି ଧୂଆଁ ଛାଡ଼ିଲେ ଏବଂ କହିଲେ, ହଉ ଦେଖିବା, ସେମିତି ମଧ୍ୟ କରାଯାଇପାରେ। ତୁମେ ଯାଅ, ଦେଖ କାମ କେତେ ବାଟ ଆଗେଇଲା। ଅକ୍ତର ଚାଲି ଆସିଲା ସେଠାରୁ। ତାର ଆଉ ସନ୍ଦେହ ରହିଲା ନାହିଁ ଯେ ଓଟ ପାଇଁ ବୋଧହୁଏ ଆଉ କୌଣସି ବ୍ୟବସ୍ଥା କରିବାର ଯୋଜନା ନାହିଁ ମ୍ୟାନେଜରଙ୍କର। ପ୍ରାୟ 20 ଦିନ ତଳେ ଯେଉଁ ସ୍ଥାନରେ ବିଶାଳ ତମ୍ବୁ ଗୋଟେ ସଂକ୍ଷିପ୍ତ ଆକାଶ ଭଳି ଠିଆ ହୋଇଥିଲା ଏବଂ ଯାହା ତଳେ ଦର୍ଶକମାନେ ବସି ସର୍କସ ଉପଭୋଗ କରୁଥିଲେ, ତାହା ଗୋଟେ ଫଟା ବେଲୁନ ଭଳି ପଡ଼ି ରହିଥିଲା। ଗ୍ୟାଲେରୀ, ଚେୟାର ଇତ୍ୟାଦି ପଡ଼ି ରହିଥିଲେ ଗୋଟେ ପ୍ରକାଣ୍ଡ ଜୀବର ହାଡ଼ ଭଳି। ସ୍ଥାନଟା ଦେଖାଯାଉଥିଲା ଫାଙ୍କା ଆଉ ଶ୍ରୀହୀନ। ଜିନିଷପତ୍ର ସଜଡ଼ା ସଜଡ଼ି କରିବାର ଶବ୍ଦ ଏବଂ ଲୋକମାନଙ୍କର ପାଟିତୁଣ୍ଡ ଶୁଭୁଥିଲା। ଆସନ୍ତାକାଲି ସୁଦ୍ଧା ସେମାନେ ପଳେଇବେ ଆଉ ଏକ ଦୂର ସହରକୁ ସର୍କସର ମନୋରଞ୍ଜନ ବିକିବା ପାଇଁ। କେତେଟା ଟ୍ରକ୍ ଯଥେଷ୍ଟ ହେବ ଏହି ସ୍ଥାନାନ୍ତର ପାଇଁ। ସମସ୍ତେ ବ୍ୟସ୍ତ ଥିଲେ ଏହି କାମରେ। ଏହାର ପୃଷ୍ଠଭୂମିରେ ଶୁଭିଯାଉଥିଲା ବାଘ ଓ ସିଂହର ଆର୍ତ୍ତନାଦ। ମୋଟେ ବାରି ହେଉନଥିଲା ତାହା ଭୋକର ପରିପ୍ରକାଶ ପାଇଁ ଥିଲା ନା ମୁକ୍ତିର ବ୍ୟାକୁଳତା ଥିଲା। ଅକ୍ତର କୌଣସି କାମରେ ମନୋଯୋଗୀ ହୋଇପାରୁନଥିଲା। ସେ ଠିଆ ହେଲା ଗୋଟେ ଜାଗାରେ। କିଛି ସମୟ ପରେ ଗଲା ଆଉ ଗୋଟେ ଜାଗାକୁ। ହାତ ବଢ଼େଇଲା କିଛି କାମ କରିବା ପାଇଁ। ପର ମୁହୂର୍ତ୍ତରେ ତା ହାତ ପୁଣି ଫେରିଆସିଲା ତା ପାଖକୁ। ଦୋଳି ଖେଳ ଦେଖାଉଥିବା, ଜୋକର ଭୂମିକାରେ ଅବତୀର୍ଣ୍ଣ ହେଉଥିବା ଓ ଅନ୍ୟ ସମସ୍ତ ଖେଳାଳିମାନେ ବ୍ୟସ୍ତ ରହିଥିଲେ କାମ କରିବାର ସ୍ୱାଭାବିକ ଉତ୍ସାହ ନେଇ। ଅକ୍ତର ଲକ୍ଷ୍ୟ କରୁଥିଲା କେଉଁଠି କାର୍ଡ଼ବୋର୍ଡ଼ଟିଏ, ଅନ୍ୟ କେଉଁଠି ଛିନ୍ନ ଦଉଡ଼ି କିମ୍ବା ଭଙ୍ଗା ପଟାଟିଏ ପଡ଼ି ରହୁଥିଲା। ସେସବୁକୁ ସଂଗ୍ରହ କରି ଅନ୍ୟ ସହରକୁ ନେବାର ଆବଶ୍ୟକତା ନଥିଲା। ତାହା ହିଁ ହୁଏ ସବୁଥର। କିଛି ଜିନିଷ ପୁରୁଣା ସ୍ଥାନରେ ପଡ଼ି ରହେ ଆବର୍ଜନା ଭଳି। ଜୀବନଧାରା ଏଇଭଳି କେତେକ ଜିନିଷକୁ ଅଦରକାର ବୋଲି ବର୍ଜନ କରୁଥାଏ ସବୁବେଳେ, ସବୁ ସ୍ଥାନରେ। ଆହା, ଓଟ ମଧ୍ୟ ସମ୍ଭବତଃ ପଡ଼ି ରହିବ ଏଇଠି ଗୋଟେ ଅନାବଶ୍ୟକ ଆବର୍ଜନାରେ ପରିଣତ ହୋଇ। ସର୍କସ ପାର୍ଟିଟା ଖୁବ୍ ବଡ଼ ନୁହେଁ। ଏଥିରେ ସାମିଲ ହେବା ପରଠାରୁ ଅକ୍ତର ଲକ୍ଷ୍ୟ କରି ଆସୁଛି, ଏହାର ଅଭିବୃଦ୍ଧି ଘଟୁନାହିଁ। ଛୋଟ ସହରମାନଙ୍କରେ ଖେଳ ଦେଖାଇ କୌଣସି ମତେ ଗୁଜୁରାଣ ମେଣ୍ଟି ଯାଉଛି। କେଜାଣି ହୁଏତ ଏମିତି ସମୟ ଆସିବ ଯେତେବେଳେ ସମୁଦାୟ ସର୍କସ ପାର୍ଟି ପରିଣତ ହୋଇଯିବ ଗୋଟେ ଅଦରକାରୀ ଆବର୍ଜନାରେ। ଏହା କ୍ରମେ ଛିନଛତ୍ର ହୋଇଯିବ ଏବଂ ସେ ନିଜେ ଆବିଷ୍କାର କରିବ ଯେ ବାଘ, ସିଂହ, ଓଟମାନେ ହାତଛଡ଼ା ହୋଇଯାଇଛନ୍ତି। ଉପରେ ଆକାଶ ଅଛି, କିନ୍ତୁ ତାହା ତମ୍ବୁର ଆକାଶ ନୁହେଁ। ଚାରିପାଖରେ ମଣିଷମାନେ ଅଛନ୍ତି, କିନ୍ତୁ ସେମାନେ ଗ୍ୟାଲେରୀର ଟିକଟ କିଣା ଦର୍ଶକ ନୁହନ୍ତି। ତୀବ୍ର ଆଲୋକଟେ ଆସୁଛି ଉପରୁ।
ଅଥଚ ତାହା ନିଷ୍କରୁଣ ସୂର୍ଯ୍ୟର। ସବୁଠାରୁ ବଡ଼ କଥା ହେଉଛି, ଚାବୁକର ଅନୁଶାସନରେ କେହି ତାର ବଶ୍ୟତା ସ୍ୱୀକାର କରୁନାହାନ୍ତି। ଯେଉଁ ହିଂସ୍ରତାକୁ ସେ ଅକ୍ତିଆର କରିପାରିବ ବୋଲି ପ୍ରମାଣ କରି ଆସୁଥିଲା, ତାହା ବାସ୍ତବିକ ଗୋଟେ ଶଠତା ଓ ଧୋକାବାଜ। ହିଂସ୍ରତା ରହିଛି ଅପରାଜେୟ ହୋଇ ଏବଂ ତାର ପ୍ରଭାବର ସୁଅକୁ ମାମୁଲି ଚାବୁକ ନିୟନ୍ତ୍ରଣ କରିବାରେ ବିଫଳ ହେଉଛି। ଡେକାନ ସର୍କସ ଭଳି ଗୋଟେ ସର୍କସରେ ଯେଉଁମାନେ ସାମିଲ ହୋଇଯାଆନ୍ତି, ସେମାନେ ଅକ୍ତର ଭଳି ନୈରାଶ୍ୟବାଦୀ ହେବାକୁ ବୋଧହୁଏ ବାଧ୍ୟ ହୋଇଯାଆନ୍ତି। ସମ୍ଭାବନା ହଜିଗଲା ପରେ ଆଶାବାଦୀ ହେବାର କୌଣସି ଯଥାର୍ଥତା ରହେ ନାହିଁ। ଅକ୍ତର ନିଜଠାରେ, ସର୍କସରେ କିମ୍ବା ପୃଥିବୀରେ ସମ୍ଭାବନାର ସୂଚନା ପାଇପାରୁନଥିଲା। ପରଦିନ ସକାଳେ ସ୍ୱାଭାବିକ ଏବଂ ଅନିବାର୍ଯ୍ୟ ଦୃଶ୍ୟ ଦେଖିବାକୁ ମିଳିଲା। ସର୍କସ ପାର୍ଟି ପଳାଇ ଯାଇଥିଲେ ସେ ସ୍ଥାନରୁ। ଖୁଣ୍ଟ ପୋତିବା ପାଇଁ ଖୋଳାଯାଇଥିବା ଖାତ ଦେଖାଯାଉଥିଲେ ଭୋକିଲା। ଟୁକୁରା ରଙ୍ଗୀନ କାଗଜ ଉଡ଼ୁଥିଲେ ପବନର ଆହ୍ୱାନରେ। ସ୍ଥାନଟା ସୂଚେଇ ଦେଉଥିଲା ଯେ କିଛି ଗୋଟେ ଉତ୍ସାହପ୍ରଦ ଓ ମନୋରଞ୍ଜନକାରୀ ଘଟଣା ଘଟୁଥିଲା ସେଠାରେ। ଆପାତତଃ ଅକ୍ଷତ ଓ ଫୁଙ୍ଗୁଳା ଦେଖାଯାଉଥିବା ଷ୍ଟେଜଟା ଏଇ କଥା ପ୍ରମାଣ କରୁଥିଲା ଅପ୍ରତିଭ ହୋଇ। ତେବେ ସର୍କସ ପାର୍ଟିର ଅବଶିଷ୍ଟାଂଶ ଭାବରେ ପଡ଼ି ରହିଥିଲା ଛଟପଟ ହେଉଥିବା ଅକ୍ଷମ ଓଟଟି। ଆପାତତଃ ତାହା ଥିଲା ସହରର ସୀମା। ପିଚୁ ରାସ୍ତାର ଶେଷ ହୋଇଥିଲା ସେଇଠି। ଧୂଳିଗୋଡ଼ି ଢଙ୍କା ଗୋଟିଏ ରାସ୍ତା ଲମ୍ବି ଯାଇଥିଲା ଗୋଟିଏ ଗାଁ ଆଡ଼େ। ଆଉ ଗୋଟିଏ ରାସ୍ତା ସ୍ଥାନୀୟ ହାଇସ୍କୁଲ ସାମ୍ନା ଦେଇ ଅନ୍ୟ ଦିଗକୁ ଯାଇଥିଲା। ଏଇ ଦୁଇ ରାସ୍ତା ମଝିରେ ଥିଲା ସେହି ସ୍ଥାନ। କେବେ କିପରି ଫୁଟବଲ ମ୍ୟାଚ୍ ହୁଏ ସେଠାରେ। ଥରେ ଅଧେ କୃଷି ପ୍ରଦର୍ଶନୀ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସହରର ଲୋକମାନେ ଚାହାନ୍ତି ସେଠାରେ ଗୋଟେ ଷ୍ଟାଡିୟମ ହୁଅନ୍ତା। ଥରେ ଦୁଇଥର ଦରଖାସ୍ତ ମଧ୍ୟ ପଠାଯାଇଛି ଏ ସଂକ୍ରାନ୍ତରେ। ନିର୍ବାଚନ ପୂର୍ବରୁ ପ୍ରାୟ ସମସ୍ତ ପ୍ରାର୍ଥୀ ଏଠାରେ ଗୋଟିଏ ଷ୍ଟାଡିୟମ ହେଉ, ଲୋକମାନଙ୍କର ଶାରୀରିକ ବିକାଶ ଘଟୁ ଏବଂ ସମସ୍ତେ ଉନ୍ନତ ଖେଳାଳି ହୋଇ ସହରର ଗରିମା ବଢ଼ାନ୍ତୁ ବୋଲି ଭାଷଣ ଦେଇ ଆସିଛନ୍ତି। କିଛି ହୋଇପାରୁନାହିଁ। ଚାରିପାଖରେ ଉଚ୍ଚ ରାସ୍ତା ଥିବାରୁ ସେଠାରେ ବର୍ଷାଦିନେ ପାଣି ଜମେ। ଲୋକମାନେ ନିତ୍ୟକର୍ମ ସେଠାରେ ସମ୍ପାଦନ କରନ୍ତି ବୋଲି ଦୁର୍ଗନ୍ଧ ଆସ୍ଥାନ ଜମେଇଥାଏ ସେଠାରେ। ଗାଈମାନେ ଚରନ୍ତି ଦୀର୍ଘଶ୍ୱାସ ତ୍ୟାଗ କରି ଲାଞ୍ଜ ହଲେଇ। ଗାୟାଳ ପିଲାମାନଙ୍କର ପାଟିତୁଣ୍ଡ ବଚସା, ସିନେମା ଗୀତର ଟୁକୁରା ଶୁଣାଯାଏ। ଆଦୌ ଡେରି ହୋଇନଥିଲା ସର୍କସ ପାର୍ଟିର ଏଇ ଦରମଲା ଅବଶିଷ୍ଟାଂଶକୁ ଆବିଷ୍କାର କରିବା ପାଇଁ। ଯେଉଁ ବୟସ୍କ ଲୋକମାନେ ଏହାକୁ ଭୋର ସମୟରେ ଦେଖିଥିବେ, ସେମାନେ କିପରି ନିଜର ପ୍ରତିକ୍ରିୟା ପ୍ରକାଶ କରିଥିବେ ତାହା ବୋଧହୁଏ କାହାରିକୁ ଜଣାନଥିଲା। ସମ୍ଭବତଃ ସେମାନେ ଏହାକୁ ଦେଖୁଥିବେ, ସେମାନଙ୍କର ଦୃଷ୍ଟି କିଛି ସମୟ ପାଇଁ ଅଟକି ଯାଇଥିବ। ଅଥଚ ଓଟର ସଙ୍କଟ ସମ୍ପର୍କରେ ସଚେତନ ହେବା ପରେ ସେମାନେ ଦୃଷ୍ଟି ଫେରାଇଥିବେ ଏବଂ ପଳାଇ ଯାଇଥିବେ ସେ ସ୍ଥାନ ଛାଡ଼ି। ଦେଖିଥିବା ସର୍କସର ଏଇ ଜୀବଟି ପ୍ରତି ସେମାନଙ୍କର କୌଣସି ଦାୟିତ୍ୱବୋଧ ଅଛି ବୋଲି ସେମାନେ ଭାବିବେ କାହିଁକି? ସର୍କସ ପାର୍ଟି ଏହାକୁ ଛାଡ଼ି ପଳାଇ ଯାଇଛି, ଏହାର ଅର୍ଥ ହେଉଛି ଏହା ସମ୍ପୂର୍ଣ୍ଣ ଭାବେ ଅଦରକାରୀ ହୋଇଯାଇଛି। 10-12ଟା ପିଲା ଘେରି ଯାଇଥିଲେ ଛଟପଟ ହେଉଥିବା ଓଟ ଚାରିପାଖରେ। ଏକଥା ସତ ଯେ ସେମାନଙ୍କର ଦୃଷ୍ଟିରେ ଥିଲା ବିସ୍ମୟ ଏବଂ ଭୟ। ମନୋରଞ୍ଜନ ପାଇଁ ସେମାନଙ୍କ ପାଖକୁ ଅହେତୁକ ଭାବରେ ଆସିଯାଇଥିଲା ଏଇ ବିପୁଳ ସାମଗ୍ରୀ। ଅର୍ଥାତ୍ ସେମାନେ ଠିକ୍ କରିପାରୁନଥିଲେ ଯେ ଗୋଟେ ଜଖମ ଓଟକୁ ନେଇ ମଉଜ ମଜଲିସ କରିବେ କିପରି। ଭୁଶୁଡ଼ି ପଡ଼ୁଥିବା ଗୋଟେ ରାଜପ୍ରାସାଦ ଜଣେ ଭିକାରୀକୁ ଉପହାର ଦେଲେ ତା ମନରେ ଯେଉଁ ପ୍ରକାର ଭାବନା ଆସନ୍ତା, ପିଲାମାନଙ୍କ ମନରେ ସୃଷ୍ଟି ହୋଇଥିବା ବିସ୍ମିତ ଆନନ୍ଦ ଥିଲା ସେ ପର୍ଯ୍ୟାୟରେ। ଓଟଟା ପଡ଼ି ରହିଥିଲା ପୃଥିବୀ ଉପରେ। ତାର ବେକ ଓ ମୁହଁ ଦେଖାଯାଉଥିଲା ଅସ୍ୱାଭାବିକ ଲମ୍ବା। ଜଣାଯାଉଥିଲା ସତେ ଯେପରି ଗୋଟାଏ ବିଶିଷ୍ଟ ଜଳାଶୟରୁ ପାଣିଧାରଟି ଲମ୍ବି ଆସି ଅଟକି ଯାଇଛି ଗୋଟିଏ ତୃଷାର୍ତ୍ତ ସ୍ଥାନରେ। ସହଜେ ତ ଓଟର ମୁହଁ ଦେଖାଯାଏ ଆତୁର ଓ ବ୍ୟାକୁଳ, ତେବେ ଦରମଲା ଓଟର ମୁହଁ ଦେଖାଯାଉଥିଲା ଅନ୍ୟ ପ୍ରକାରର। ତାହା ସତେ ଯେପରି ଖୋଜୁଥିଲା ନିଜର ପରିଚିତ ଭୂଗୋଳ। କାହାରିକୁ ଦେଖି ନପାରି ସେ ଆହୁରି ଅଥୟ ଓ ଶଙ୍କିତ ହେଉଥିଲା। ତାହାର ଯନ୍ତ୍ରଣା ତାକୁ ପହଞ୍ଚାଇ ଦେଉଥିଲା ମୃତ୍ୟୁର ସୀମା ପାଖରେ। ସେ ଛଟପଟ ଅବ୍ୟାହତ ରଖିଥିଲା ଏଇଥିପାଇଁ ଯେ ହୁଏତ ସଂସାର ଭିତରୁ ଗୋଟେ ବିଗଳିତ ସ୍ନେହପ୍ରବଣ ଅନୁକମ୍ପାପୂର୍ଣ୍ଣ ହାତ ଲମ୍ବି ଆସିପାରେ ତା ପାଖକୁ। ସେଇ ହାତର ବିଚକ୍ଷଣ କୁହୁକ ସ୍ପର୍ଶରେ ସେ ଠିଆ ହେବ, ଚାଲିବ ଏବଂ ରିଙ୍ଗ ମାଷ୍ଟରର ଅନୁଶାସନ ଅନୁଯାୟୀ ଘୂରି ବୁଲିବ ଗୋଟେ ତୀବ୍ର ଆଲୋକକୁ ମୁଣ୍ଡରେ ମୁକୁଟ ଭଳି ପିନ୍ଧି। ବୋଧହୁଏ ଏଇଥିପାଇଁ ତାର ନିଷ୍ପ୍ରଭ ଆଖି ଉପରେ ତଥାପି ସ୍ପଷ୍ଟ ହୋଇ ରହିଥିଲା ବଞ୍ଚି ରହିବାର ଶୋଷ ଓ ଅନ୍ୟର ହୁକୁମ ପାଳନ କରିବା ସକାଶେ ଆଜ୍ଞାବହତା ଏବଂ ବିଶ୍ୱସ୍ତ ନମ୍ରତା। ଅଥଚ ଗତକାଲିଠାରୁ ଯେଉଁସବୁ ଘଟଣା ଘଟିଯାଉଛି, ତାହା ତାର ଆଶଙ୍କାକୁ ଦୃଢ଼ୀଭୂତ କରୁଥିଲା ଯେ ଏ ବିଶ୍ୱ ଗୋଟେ ମରୁଭୂମି। ଏଠାରେ ଦିଗ୍ବଳୟ ଆଡ଼େ ପ୍ରଲୋଭନପୂର୍ଣ୍ଣ ଆଖି ନେଇ ତାହାକୁ ମାଇଲ ପରେ ମାଇଲ ଗତି କରିବାକୁ ପଡ଼େ। ମନରେ ସୃଷ୍ଟି ହୁଏ ଗୋଟେ ଆଶା ଯେ ଏଇଭଳି ମାଇଲମାନଙ୍କ ପରେ କେଉଁଠି ମିଳିଯାଇପାରେ ସ୍ୱଚ୍ଛ ପାଣିର ଭଣ୍ଡାରଟିଏ। ଏହି ଭଣ୍ଡାର ଯୋଗୁଁ ହିଁ ସହିଯାଇ ହୁଏ ଶୁଖିଲା ବାଲିର ବ୍ୟାପ୍ତି ଓ ଧୂଳିଝଡ଼ର ପ୍ରକୋପ। ଏହି ଜଳଭଣ୍ଡାର ହେଉଛି ଗୋଟେ ବିଜୟ ଶୁଖିଲା ବ୍ୟାପ୍ତିର ପରାଜୟ ଭିତରେ। ସମସ୍ତ ତୃପ୍ତିର ସହିତ ଶୋଷ ମେଣ୍ଟିଯାଏ। ଖାଲି ସେତିକି ନୁହେଁ, ନିଜ ଭିତରେ ମଧ୍ୟ ଏହି ଭଣ୍ଡାରର ଐଶ୍ୱର୍ଯ୍ୟ ସାଇତି ରଖାଯାଇଥାଏ ଅନାଗତ ଶୁଷ୍କ ଯାତ୍ରା ଓ ଶୋଷ ପାଇଁ। ନା, ଏଠାରେ ସେମିତି କିଛି ଆଭାସ ମିଳୁନଥିଲା। ମୁହୂର୍ତ୍ତ ପରେ ମୁହୂର୍ତ୍ତ ଯନ୍ତ୍ରଣା ମରୁଭୂମି ସେ ଅତିକ୍ରମ କରୁଛି, କିନ୍ତୁ ମୁହୂର୍ତ୍ତ ଗୁଡ଼ାକ ହୋଇପଡ଼ୁଛି ଶେଷହୀନ ଓ ତମାମ ଧରଣୀ ଜଣାପଡ଼ୁଛି ସୀମାହୀନ ମରୁଭୂମି ଭଳି। ଯଦି ଏଠାରେ ପାଣିର ଭଣ୍ଡାର ଥାନ୍ତା, ତେବେ କେତେ ଦୂରରେ ତାହା ଅଛି? କେତେ ବାଟ ଜଣକୁ ଚାଲିବାକୁ ପଡ଼େ ସେଠାରେ ପହଞ୍ଚିବା ପାଇଁ? ସବୁ ମିଛ କି? ଜଳଭଣ୍ଡାର କ'ଣ ଗୋଟେ ମସୃଣ କିମ୍ବଦନ୍ତୀ, ଯାହା ଶୁଣିବାକୁ ଭଲ ଲାଗେ ଜୀବନର ଶୁଖିଲା ବାଲି ପରିପ୍ରେକ୍ଷୀରେ? କାହିଁ, କୁଆଡ଼େ ଗଲା ତାକୁ ଠିଆ କରେଇ ଦେବାର ସେ ଶକ୍ତି, ତାକୁ ପୁନର୍ଜନ୍ମ ଦେବାର ସେଇ ଅନୁକମ୍ପା ଓ ବ୍ୟସ୍ତତା? ଚାରିପାଖରେ ଘେରି ରହିଥିବା ପିଲାମାନେ ଝାପ୍ସା ଦିଶୁଛନ୍ତି। ବେଳେବେଳେ ସେମାନେ ଜମା ଦେଖାଯାଉ ନାହାନ୍ତି। ସମୁଦାୟ ପୃଥିବୀ ଓ ଆକାଶ ପୋଛି ହୋଇଯାଉଛି ଗୋଟେ ଅଲୌକିକ ଅନ୍ଧକାରରେ ସକାଳର ପ୍ରତିଜ୍ଞାବଦ୍ଧ ଆଲୋକ ସତ୍ତ୍ୱେ। ଜୀବନ ଏଇ ଯେପରି ମୁଣ୍ଡ ନୁଆଇଁ ଦେବ ସେଇ ଅନ୍ଧକାର ସାମ୍ନାରେ, ଆତ୍ମସମର୍ପଣ କରିଦେବ ନିଜକୁ ଏବଂ ସ୍ୱୀକାର କରିବ, ତୁମେ ହିଁ ଏକମାତ୍ର ସତ୍ୟ, ତୁମେ ସନାତନ। ଆମେ ଯେଉଁ ଆଲୋକ ଦେଖୁଛୁ ତାହା ଅଳିକ ଓ ସୀମିତ। ପିଲାମାନଙ୍କ ମଧ୍ୟରୁ ଜଣେ ଥିଲା ଖୁବ୍ କଳ୍ପନାପ୍ରବଣ। ସେ ବେଳେବେଳେ ଆଖି ବନ୍ଦ କରିଦେଉଥିଲା। ତାପରେ ସେ ସ୍ପଷ୍ଟ ଦେଖିପାରୁଥିଲା ଯେ ତା ଅଧୀନରେ ଥିବା ଗାଈ, ବଳଦ, ବାଛୁରୀମାନେ ରୂପାନ୍ତରିତ ହୋଇଯାଉଛନ୍ତି ଦଳେ ଶୃଙ୍ଖଳିତ ହାତୀରେ। ସେ ବସିଛି ଗୋଟିଏ ସୁସଜ୍ଜିତ ହାତୀ ଉପରେ, ମୁଣ୍ଡ ଉପରେ ଗୋଟିଏ ଚିତ୍ରିତ ସମ୍ଭ୍ରାନ୍ତ ଛତା ରଖି, ପିନ୍ଧିଛି ରାଜକୀୟ ପୋଷାକ। ବେଳେବେଳେ ସେ ଭାବିଛି ଯେ ସେ ଚିତ୍କାର କରନ୍ତା, ତା ଗାଈମାନଙ୍କ ଉପରେ ଗୋଟିଏ ପ୍ରକାଣ୍ଡ ବାଘ ଆକ୍ରମଣ କରିଛି ବୋଲି ଚିତ୍କାର କରନ୍ତା। ଧାଇଁ ଆସନ୍ତେ ଲୋକମାନେ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଏବଂ ବାଘ କୁଆଡ଼େ ଗଲା ବୋଲି ପଚାରିବା ମାତ୍ରେ ସେ ହସନ୍ତା। ଏସବୁ ସେ କରିପାରିନି କେବେ, ଖାଲି ଯାହା ଭାବିଛି। ତାର ହୃଦବୋଧ ହୋଇଛି ଯେ ଗାଈମାନେ କସ୍ମିନ୍ କାଳେ ହାତୀରେ ପରିଣତ ହେବେ ନାହିଁ। ବାଘ ବୋଲି ଚିତ୍କାର କଲେ ଲୋକମାନେ ବୋଧହୁଏ ତ୍ରସ୍ତତାର ସହିତ ଖୋଜିବେ ନିରାପଦ ସ୍ଥାନ ନିଜର ସ୍ଥିତି ପାଇଁ। କେହି କେବେ ଆସିବେ ନାହିଁ ଅନ୍ୟର ଆତୁର ନିବେଦନ ଶୁଣି। ସେଇ ପିଲା କଳ୍ପନା କରିନେଲା ଯେ ଭୂତଳଶାୟୀ ହୋଇଥିବା ଓଟଟି ଠିଆ ହେଇଛି ସକ୍ଷମ ଗୋଡ଼ ନେଇ। ସେ ତାହାକୁ ନିଜ ଗାଈମାନଙ୍କ ମଧ୍ୟରେ ସାମିଲ କରୁଛି। ଆଶ୍ଚର୍ଯ୍ୟର କଥା ହେଉଛି, ଓଟ ଗାଈମାନଙ୍କୁ ଓ ଗାଈମାନେ ଓଟକୁ ଗ୍ରହଣ କରିନେଉଛନ୍ତି ସମସ୍ତ ଅନ୍ତରଙ୍ଗତାର ସହିତ। ଓଟଟି ସଦ୍ୟ ଜନ୍ମଗ୍ରହଣ କରିଥିବା ଗୋଟେ ବାଛୁରୀର ଦେହ ଚାଟୁଛି। ଅନନ୍ୟ ସ୍ନେହ ଓ ଆବେଗର ସହିତ ବାଛୁରୀ ମାଆକୁ କହୁଛି ଯେ ପିଲାଟା ପାଇଁ ସେ ଆଉ ଚିନ୍ତିତ ହେବା ଦରକାର ନାହିଁ, ସେ ଅଛି ଏବଂ ପିଲାଟାର ଯତ୍ନ ନେବା ପାଇଁ ସିଦ୍ଧାନ୍ତ ଗ୍ରହଣ କରିଛି। ଏମିତି କାଳେ ଘଟିଯିବ, ଓଟଟା ବଞ୍ଚିଯିବ, ସେ ଘୋଷଣା କଲା ଆଖି ଖୋଲିବା ପରେ। ପୁଣି ପ୍ରସ୍ତାବ ବାଢ଼ିଲା, ୟାକୁ ଭାରି ଭୋକ ହେଉଛି। ତୁ ଜାଣିଲୁ କିପରି? ଆଉ ଜଣେ ଚ୍ୟାଲେଞ୍ଜ କଲା। କଳ୍ପନା ପ୍ରବଣ ପିଲାଟି ହତାଶ ହୋଇପଡ଼ିଲା ଏଭଳି ଗୋଟେ ନିର୍ବୋଧ ପ୍ରଶ୍ନ ଶୁଣି। ଜଣକୁ ଭୋକ ହେଉଛି ବୋଲି ଜାଣିବା ଏତେ ସହଜ ଯେ ପଚାରିବା ଦରକାର ନାହିଁ ସତରେ ଭୋକ ହେଉଛି କି ନାହିଁ ବୋଲି। କଳ୍ପନା ପ୍ରବଣ ପିଲାଟି କହିଲା, ମୁଁ କହୁଛି ପରା ଆକୁ ଭୋକ ହେଉଛି। ତା ପେଟ ଦେଖୁନୁ, ଦେଖ କିପରି ପଶିଯାଇ ପଞ୍ଜରା ହାଡ଼ର ଛାଞ୍ଚ ଭିତରେ ପଶିଯାଇଛି।
ମୁଁ ଭାବୁଛି ଏଇଟା ବଞ୍ଚିଯିବ। ତାର ଆଶାବାଦକୁ ବିରୋଧ କଲା ଅନ୍ୟ ଜଣଙ୍କର ପ୍ରଶ୍ନ, ଭଲ ହେବ କିପରି? ତା ଗୋଡ଼ ପରା ଭାଙ୍ଗି ଯାଇଛି। ବାସ୍ତବତାର ଏଇ ରୂପ ପାଇଁ କଳ୍ପନାପ୍ରବଣ ପିଲାର କୌଣସି ଜବାବ ନଥିଲା। ସେ ଖାଲି କହିଲା, ଭଲ ହେଇଯିବ। ଆମ ଦେହରେ ଘା ହେଲେ, ଗୋଡ଼ରେ କଣ୍ଟା ପଶିଲେ ଆମେ ପୁଣି ଭଲ ହୁଅନ୍ତେ କିପରି? ତାର ଏଇ କଥା ଶୁଣି ଅନ୍ୟମାନେ ବେଶ୍ ଆମୋଦିତ ହେଲେ ଏବଂ ଭାବିଲେ ଯେ ସେଠାରେ ବେଶୀ ସମୟ ଅଟକି ରହିବାର କୌଣସି ମାନେ ନାହିଁ। ସେମାନେ ପଳେଇଲେ। ଏହାର କିଛି ସମୟ ପରେ ପ୍ରାୟ ଅଧଶଗଡ଼େ ସବୁଜ ଡାଳ ପଡ଼ି ରହିଥିଲା ଓଟର ମୁହଁ ପାଖରେ। ଅବଶ୍ୟ ଓଟ ଏସବୁ ଖାଏ କି ନା ସେ ସମ୍ପର୍କରେ ନିଶ୍ଚିତ ନଥିଲା କଳ୍ପନାପ୍ରବଣ ପିଲାଟି। ତେବେ ସେ ଲକ୍ଷ୍ୟ କଲା ଯେ ଓଟ କିଛି ଛୁଇଁ ନାହିଁ। ପିଲାଟା ବ୍ୟଥିତ ହେଲା କିଛି ସମୟ ପାଇଁ। ଭାବିପାରିଲା ନାହିଁ କ'ଣ କରାଯିବା ସମ୍ଭବ ବୋଲି। ପଳେଇଲା ସେ ସ୍ଥାନ ଛାଡ଼ି। ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା ଏହି ସଂଘର୍ଷ। ଛଟପଟ ହେଉଥିଲା ଓଟଟି। ଆପ୍ରାଣ ଚେଷ୍ଟା କରୁଥିଲା ଠିଆ ହେବା ପାଇଁ, ଚାଲିବା ପାଇଁ ଏବଂ ଅଲିଖିତ ଠିକଣାରେ ଥିବା ଜଳଭଣ୍ଡାରର ସନ୍ଧାନ ନେବା ପାଇଁ। ମାତ୍ର ଘୋଟି ଯାଇଥିଲା ଗୋଟିଏ ପ୍ରଚଣ୍ଡ ନୀରବତା ଓ ଅନ୍ଧାର। ତା ଭିତରେ ଜଳଭଣ୍ଡାର ଦେଖିବା ସମ୍ଭବ ନଥିଲା। ଏତିକିବେଳେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ଦୂର ଦିଗ୍ବଳୟ ସନ୍ଧିରୁ ଦେଖାଗଲା ଗୋଟେ ଉଜ୍ଜ୍ୱଳ ଆଲୋକ। ଅନ୍ଧାର ଦେଖାଯାଉଥିବା ଦିଗ୍ବଳୟର ସେହି ସ୍ଥାନ ସତେ ଅବା ଉଦ୍ଭାସିତ ହୋଇଗଲା ଗୋଟିଏ ଆଶାର ଆଲୋକରେ। ଓଟର ଛଟପଟ ବାତିଲ ହୋଇଗଲା ତତ୍କ୍ଷଣାତ୍। ସେ ଅନୁଭବ କଲା ସତେ ଯେପରି ଷ୍ଟେଜ୍ ଉପରକୁ ଯିବାର ମୁହୂର୍ତ୍ତ ଆସିଯାଇଛି। ଅଡ଼ିଟୋରିୟମ ଓ ଷ୍ଟେଜ୍ର ଆଲୋକ ଲିଭିଯାଇଛି। ଚାରିପାଖରେ ରହିଛନ୍ତି ମୁଗ୍ଧ ଦର୍ଶକମାନେ। ଉପରୁ ଆସୁଛି ତୀବ୍ର ଆଲୋକଟେ, ପଡ଼ୁଛି ତାର ମୁହଁରେ ଏବଂ ଦେଖାଯାଉଛି ଗୋଟେ ଦୀର୍ଘ ମୁକୁଟ ଭଳି। ଅର୍କେଷ୍ଟ୍ରାର ମୃଦୁ ସଙ୍ଗୀତ ଅଭିଭୂତ କରୁଛି ସର୍କସର ପୃଥିବୀକୁ। ଓଟଟା ଜମା ସଚେତନ ନଥିଲା ଯେ ସେ ଠିଆ ହୋଇନାହିଁ, ଚାଲିବା ତ ଦୂରର କଥା। ମାତ୍ର ସେ ଅନୁଭବ କରିଥିଲା ସର୍କସର ସେଇ ନିର୍ଦ୍ଦିଷ୍ଟ ମୁହୂର୍ତ୍ତ, ଅଭ୍ୟାସଗତ ଅନୁଶାସନ। ତାହାର ଯନ୍ତ୍ରଣା ବାତିଲ ହୋଇଗଲା ସେଇ ମୁହୂର୍ତ୍ତରେ। ସେ ମୁଣ୍ଡ ଟେକିଲା ଥରକୁ ଥର ବେକକୁ ନେଇ। ମୁଗ୍ଧ ହେଲା ଯେ ତା ମୁହଁରେ ପଡ଼ୁଛି ତୀବ୍ର ଆଲୋକର ମୁକୁଟ। ସେଇ ଆଲୋକ ପାଖେଇ ଆସିଲା ଏବଂ ମନ୍ତ୍ରମୁଗ୍ଧ ଓଟଟି ଚାହିଁ ରହିଲା, ମୁଣ୍ଡ ବୁଲେଇଲା। ଏଥର ଆଲୋକଟା ଆଗକୁ ଗଲା, ଛକ ପର୍ଯ୍ୟନ୍ତ ଯାଇ ଦିଗ ପରିବର୍ତ୍ତନ କଲା ଏବଂ ପୁଣି ତାହା ପଡ଼ିଲା ଓଟର ମୁହଁ ଉପରେ। ଆଶ୍ଚର୍ଯ୍ୟର କଥା ହେଉଛି, ସମସ୍ତ ଯନ୍ତ୍ରଣା ଓ ଅପାରଗତାକୁ ବିସ୍ମିତ ହୋଇ ଓଟ ମୁହଁ ବୁଲାଇ ଧରି ରଖିବା ପାଇଁ ସେ ଆଲୋକକୁ ନିଜ ଉପରେ ଆଉ କିଛି ସମୟ ପାଇଁ। ମାତ୍ର କାରଟା ଅନ୍ୟ ଦିଗରେ ଆଗେଇ ଯାଉଥିଲା। କିଛି ସମୟ ପରେ ତାହାର ଶବ୍ଦ ମଧ୍ୟ ଆଉ ଶୁଭିଲା ନାହିଁ। ପୋଡ଼ା ପେଟ୍ରୋଲ ଗନ୍ଧ ହଜିଗଲା କେଉଁଆଡ଼େ। ଓଟ ନିଜ ଯନ୍ତ୍ରଣା ପାଖକୁ ଫେରିଆସିବା ବେଳେ ସନ୍ତୁଷ୍ଟ ଥିଲା ଯେ ସମସ୍ତ ଅବ୍ୟବସ୍ଥା ଓ ଆତୁରତା ସତ୍ତ୍ୱେ ସେ ତାହାର ଶେଷ ଭୂମିକା ସମ୍ପାଦନ କରିଛି ତ୍ରୁଟିହୀନ ଭାବରେ, ବିଶ୍ୱସ୍ତତାର ସହିତ।